ଗତ ଏପ୍ରିଲ 19 ତାରିଖରୁ ଜଳଦସ୍ୟୁଙ୍କ କବଳରେ ପଡ଼ିଥିଲା ଏକ ଭାରତୀୟ ଜାହାଜ ଏମ୍ଟି ଆପେକ୍ସ। ବୋନି ଦ୍ୱୀପ ନିକଟରୁ ଏଥିରେ କାର୍ଯ୍ୟରତ ଥିବା 5 ଜଣ ଭାରତୀୟଙ୍କୁ ଅପହରଣ କରିନେଇଥିଲେ ଜଳଦସ୍ୟୁ। ତେବେ ଦୀର୍ଘ ଦିନ ଧରି ସେମାନଙ୍କର କୌଣସି ଖବର ମିଳୁନଥିବା ବେଳେ ଏବେ ଖୁସିର ଖବର ଆସିଛି। ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଏନେଇ ଟ୍ୱିଟ୍ କରି ଜଣାଇଛନ୍ତି। ନାଇଜେରିଆ ସରକାର ଏବଂ ଭାରତ ସରକାରଙ୍କ ଜାହାଜ ଚଳାଚଳ ମନ୍ତ୍ରାଳୟ ଏବଂ ଅନ୍ୟମାନଙ୍କ ସହଯୋଗରେ ସେମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଉଛି। ନାଇଜେରିଆ ପୋଲିସ ସହାୟତା ସେମାନଙ୍କୁ ନାଇଜେରିଆ ସ୍ଥିତ ଭାରତୀୟ ହାଇକମିଶନଙ୍କ ପାଖରେ ପହଞ୍ଚାଯାଉଛି। ତେବେ ଏହି ଖବର ଯୋଗୁଁ ସୁଦୀପ କୁମାର ଚୌଧୁରୀଙ୍କ ପରିବାରରେ ଖୁସିର ଲହରୀ ଖେଳିଯାଇଛି, କାରଣ ସେହି ଅପହରଣ ହୋଇଥିବା ସେଲରଙ୍କ ମଧ୍ୟରେ ସେ ମଧ୍ୟ ଜଣେ ରହିଥିଲେ। ଦୀର୍ଘ ଦିନ ଧରି ପ୍ରଦୀପଙ୍କର କୌଣସି ଖବର ନ ମିଳିବା ପରେ ଗତ ଜୁନ୍ 13 ତାରିଖରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେମାନଙ୍କର ଉଦ୍ଧାର ନେଇ ଅନୁରୋଧ କରି ବିଦେଶ ମନ୍ତ୍ରୀଙ୍କୁ ଏକ ଚିଠି ଲେଖିଥିଲେ। ଅନ୍ୟପଟେ ଗତ 27 ତାରିଖରେ ଅପହୃତଙ୍କର ଉଦ୍ଧାର ହୋଇଥିବା ନେଇ ଭାରତ ସରକାରଙ୍କ ଜାହାଜ ଚଳାଚଳ ମନ୍ତ୍ରାଳୟ ଏକ ପ୍ରେସ୍ ବିବୃତ୍ତି ଜାରି କରିଥିଲା। ଏନେଇ କେନ୍ଦ୍ରମନ୍ତ୍ରୀ ମନସୁଖ ମାଣ୍ଡଭିଆ ସୂଚନା ଦେଇ ଟ୍ୱିଟ୍ କରିଥିଲେ। ସେଥିରେ ଉଲ୍ଲେଖ କରିଛନ୍ତି ଯେ ଏପ୍ରିଲ ମାସରେ ଭାରତୀୟ ସେଲର ଅପହରଣ ହେବା ପରେ ଏକ ଆନ୍ତଃମନ୍ତ୍ରୀ ଗୋଷ୍ଠୀ ଅଫିସରଙ୍କ ଦ୍ୱାରା ବିଭିନ୍ନ ସ୍ତରରେ ଆଲୋଚନା କରି ସେମାନଙ୍କୁ ମୁକ୍ତ କରିବା ପାଇଁ ଉଦ୍ୟମ ଜାରି ରହିଥିଲା। ନାଇଜେରିଆ ସରକାରଙ୍କ ସହାୟତାରେ ସେମାନଙ୍କୁ ଉଦ୍ଧାର କରାଯାଇଛି। ଏହି ଅପହୃତ ନାବିକଙ୍କ ମଧ୍ୟରେ ଓଡ଼ିଶାର ପ୍ରଦୀପ୍ତ ଚୌଧୁରୀଙ୍କ ସମେତ ହରିୟାଣାର ଅଙ୍କିଂ ହୋଡା, ମହାରାଷ୍ଟ୍ରର ଚିରାଗ ଯାଦବ, ଆନ୍ଧ୍ରପ୍ରଦେଶର ଅବିନାଶ ରେଡ୍ଡି ଏବଂ ମୃଗୁ ରବି ରହିଥିଲେ। ତେବେ ନାଇଜେରିଆରେ ଜଳଦସ୍ୟୁଙ୍କ କବଳରୁ ମୁକ୍ତ ହେଲେ ଜଣେ ଓଡ଼ିଆଙ୍କ ସମେତ 5 ଭାରତୀୟ ନାବିକ। ଏନେଇ ଟ୍ୱିଟ୍ କରି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ସୂଚନା ଦେଇଛନ୍ତି ଏବଂ ଏହି ସେଲରଙ୍କ ମଧ୍ୟରେ ବା ନାବିକଙ୍କ ମଧ୍ୟରେ ଓଡ଼ିଶାର ସୁଦୀପ କୁମାର ଚୌଧୁରୀ ମଧ୍ୟ ରହିଥିଲେ। ଏପ୍ରିଲ 19 ତାରିଖ ପରଠାରୁ ତାଙ୍କ ସହିତ କୌଣସି ଯୋଗାଯୋଗ ହୋଇପାରୁନଥିବା ବେଳେ ପରବର୍ତ୍ତୀ ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୈଦେଶିକ ମନ୍ତ୍ରୀଙ୍କ ନିକଟକୁ ଏକ ଚିଠି ମଧ୍ୟ ଲେଖିଥିଲେ ଏବଂ ପରେ ପରେ ଏକ ପ୍ରେସମିଟ୍ କରି ଜାହାଜ ଚଳାଚଳ ମନ୍ତ୍ରାଳୟ ତରଫରୁ ମଧ୍ୟ ଏକ ପ୍ରେସ୍ ବିବୃତ୍ତିରେ କୁହାଯାଇଥିଲା ଯେ ସେମାନଙ୍କୁ ଉଦ୍ଧାର କରାଯାଉଛି। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ ଅଛନ୍ତି ସତ୍ୟଜିତ ସେଣ। ସତ୍ୟଜିତ, ପୁରା ଘଟଣା କ'ଣ ରହିଥିଲା ଏବଂ ବର୍ତ୍ତମାନ ସମୟରେ ଯେଉଁ ଓଡ଼ିଆ ନାବିକ ସେମାନଙ୍କ ମଧ୍ୟରେ ରହିଥିଲେ ସେମାନଙ୍କୁ କେବେ ଓଡ଼ିଶା ସେ ଫେରି ପାରିବେ ନେଇ କ'ଣ ସୂଚନା ରହୁଛି?
ଦେଖନ୍ତୁ, ତାଜା ଖବର ଆମ ପାଖରେ ଯାହା ରହିଛି, ସୋମବାର କିମ୍ବା ମଙ୍ଗଳବାର ଦିନ ସେ ଆସି ମୁମ୍ବାଇରେ ପହଞ୍ଚୁଛନ୍ତି। କେବଳ ସିଏ ଜଣେ ନୁହନ୍ତି, ସୁଦୀପ କୁମାର ଚୌଧୁରୀ କେବଳ ନୁହନ୍ତି, ପୁରା ଭାରତୀୟ ଯେଉଁ 5 ଜଣ ଜଳଦସ୍ୟୁଙ୍କ କିଡନାପ୍ ହେଇଥିଲେ ସମସ୍ତେ ଆସି ସୋମବାର କିମ୍ବା ମଙ୍ଗଳବାର ଆସି ମୁମ୍ବାଇରେ ପହଞ୍ଚନ୍ତି। କିନ୍ତୁ ଯାହା ସୂଚନା ଆମ ପାଖରେ ରହିଛି କି ଗତକାଲି ତାଙ୍କୁ ନାଇଜେରିଆରେ ମେଡ଼ିକାଲ ଟ୍ରିଟମେଣ୍ଟ କରାଯାଇଥିଲା। ସେଠାରେ ତାଙ୍କର ଇଣ୍ଡିଆର ଯେଉଁ 5 ଜଣ ଥିଲେ କିଡନାପ୍ ହୋଇଥିଲେ, ତାଙ୍କ ଭିତରୁ 3 ଜଣଙ୍କର ମ୍ୟାଲେରିଆ ବାହାରିଛି ଏବଂ ସେଠାରେ ମ୍ୟାଲେରିଆ ପାଇଁ ଟ୍ରିଟମେଣ୍ଟ ଚାଲିଛି ତାଙ୍କର। ଏବଂ ଯାହା ସେଇ ମେଡ଼ିକାଲ ଟ୍ରିଟମେଣ୍ଟ ହେବା ସମୟରେ ସେ ତାଙ୍କ ମାନେ ସୁଦୀପ ତାଙ୍କ ପରିବାର ଲୋକଙ୍କ ସାଙ୍ଗେ କଥା ହୋଇଥିଲେ, ତାଙ୍କ ମାଆଙ୍କ ସାଙ୍ଗରେ ମୋବାଇଲ ଯୋଗେ କଥା ହେଇଥିଲେ ଏବଂ କିଛି ସମୟ କଥା ହେଇଥିଲେ। ତାଙ୍କୁ ସୂଚନା ଦେଇଥିଲେ କି ମୋ ମା ଭଲ ଅଛି ଏବଂ ମ୍ୟାଲେରିଆ ଯାହା ବାହାରିଛି ଏବଂ ତାକୁ ନେଇ ବି ଆମେ ଟ୍ରିଟମେଣ୍ଟ କରାଯାଉଛି, ତମାନେ ବ୍ୟସ୍ତ ହେବ ନାହିଁ। ଏବଂ ଗୋଟେ କଥା ଯଦି ଆମେ ଆଲୋଚନା କରିବା, ତାଙ୍କ ପରିବାର ଯେ ସେ ଗୋଟିଏ ବୋଲି ହିଁ ପୁଅ ଥିଲେ, ନଭେମ୍ବର ମାସରେ ହିଁ ସେ ଜଏନ୍ କରିଥିଲେ, ସିପ୍ରେ ଜଏନ୍ କରିଥିଲେ ଏବଂ ଆଫ୍ରିକାର ଧାନାରୁ ସେ ନାଇଜେରିଆ ଯାଉଥିଲେ ଏବଂ ନାଇଜେରିଆ ହିଁ ଜଳଦସ୍ୟୁମାନେ କିଡନାପ୍ କରି ନେଇଥିଲେ। 7 ଜଣଙ୍କୁ କିଡନାପ୍ କରିଥିଲେ, ତା ଭିତରୁ ଇଣ୍ଡିଆର 5 ଜଣ ଥିଲେ, କ୍ୟାପ୍ଟେନ୍ ବି, ସିପ୍ର କ୍ୟାପ୍ଟେନ୍ ବି କିଡନାପ୍ରେ ହୋଇଥିଲେ। ଏବଂ ତାପରେ ପରେ ଇଏ ଯେଉଁ ପରିବାରର ଯେଉଁ ସଂଘର୍ଷର କାହାଣୀ ଯଦି ଆମେ ଆଲୋଚନା କରିବା, ତେଣୁ ପୁରାପୁରି ଯଦି ଦେଖିବେ ଆପଣ, କେବଳ ବାପା ମା 2 ଜଣ ଥିଲେ, ତାଙ୍କର କେହି ବି ନଥିଲେ। କିନ୍ତୁ ତାଙ୍କ ଯାହା ସାଙ୍ଗରେ ତାଙ୍କ ମ୍ୟାରେଜ୍ ଫାଇନାଲ୍ ହୋଇଥିଲା, ସେ ଝିଅଙ୍କ ପାଖରୁ ଆରମ୍ଭ କରି ତାଙ୍କର ଜଣେ ଭଉଣୀ ବି ଥିଲେ, ସେ ସମସ୍ତଙ୍କୁ କଣ୍ଟାକ୍ଟ କରିଥିଲେ, ସମସ୍ତଙ୍କୁ ମେସେଜ କରିଥିଲେ, ଗଭର୍ଣ୍ଣର ପାଖରୁ ଆରମ୍ଭ କରି ସିଏମ୍ ପର୍ଯ୍ୟନ୍ତ ଏବଂ ପ୍ରାଇମ୍ ମିନିଷ୍ଟର ଯାଏଁ ସମସ୍ତଙ୍କୁ ସେ ରିଟିନ୍ ମେସେଜ ଦେଇଥିଲେ, ଦେଖା ବି କରିଥିଲେ। ଧର୍ମେନ୍ଦ୍ର ପ୍ରଧାନ ପାଖରୁ ଆରମ୍ଭ କରି ପ୍ରତାପ ଷଡ଼ଙ୍ଗୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଦେଖା ବି କରିଥିଲେ, ତାଙ୍କ ବାପା ମା ଦେଖା ବି କରିଥିଲେ, ସୁଦୀପ୍ତଙ୍କ ବାପା ମା ଦେଖା କରିଥିଲେ। ଏବଂ ଯାହା 70 ଦିନ ସଂଘର୍ଷ ପରେ ଯେତେବେଳେ ଫୋନ୍ ଯୋଗେ ତାଙ୍କ ପରିବାରକୁ ଜଣାଯାଇଥିଲା କି ଆପଣଙ୍କ ପୁଅକୁ ମୁକ୍ତ କରିଦିଆଯାଇଛି ଏବଂ ସିପ୍ର ଓନର ସମସ୍ତଙ୍କ ମୁଣ୍ଡ ପିଛା ଯେଉଁ ଜଳଦସ୍ୟୁମାନଙ୍କୁ ଟଙ୍କା ଦେଇଛନ୍ତି, ତାପରେ ତାଙ୍କୁ ମୁକ୍ତ କରାଯାଇଛି। ତାପରେ ଏମାନଙ୍କ ଖୁସିର ଲହରୀ ତାଙ୍କ ପରିବାରରେ ଦେଖିବାକୁ ମିଳିଥିଲା। କାରଣ ଯଦି ଆପଣ ଆଲୋଚନା କରିବେ, ସୁଦୀପ କେବଳ ପରିବାର ଗୋଟିଏ ହିଁ ପୁଅ ଥିଲେ, ତାଙ୍କର କେହି ବି ନଥିଲେ। ଏବଂ ସେତେବେଳେ ତାଙ୍କ ଯେତେବେଳେ ପ୍ରଥମ ଥର ପାଇଁ ଏପ୍ରିଲ 19 ତାରିଖ ଯେତେବେଳେ ତାଙ୍କ ବାପା ମାଆଙ୍କ ସହିତ ସେ ସକାଳେ ଆଲୋଚନା କରିଥିଲେ, ଫୋନ୍ ଯୋଗେ କଥା ହୋଇଥିଲେ ଏବଂ ସେଇଦିନ ରାତିରେ ତାଙ୍କ ଖବର ପରିବାର ଲୋକଙ୍କୁ ମେସେଜ ଆସିଥିଲା କି ଆପଣଙ୍କ ପୁଅ ସିପ୍ରୁ କିଡନାପ୍ କରାଯାଇଛି, ଜଳଦସ୍ୟୁମାନେ କିଡନାପ୍ କରିଛନ୍ତି। ଏ ଖବର।
ପାଇଲେ ତାଙ୍କ ଘରେ ଗୋଟେ ଝଡ଼ ସୃଷ୍ଟି ହୋଇଥିଲା। ଗୋଟେ ମାନେ ତାଙ୍କ ବାପା ମାଙ୍କ ଯାହା କହିବା କଥା ହେଲା କି 70 ଦିନ ଧରି ତାଙ୍କ ଆଖିରୁ ଲୁହ ଶୁଖୁ ନଥିଲା, ଖାଇବା ପିଇବା ଛାଡ଼ି ଦେଇଥିଲେ। ତେଣୁ ଏଭଳି କଣ୍ଡିସନରେ କେବଳ ଭଗବାନ ଉପରେ ଆସ୍ଥା ରଖିଥିଲେ ତାଙ୍କ ବାପା ମା, ଆସ୍ଥା ରଖିଥିଲେ ସୁଦୀପଙ୍କର। ଏବଂ ସୁଦୀପଙ୍କ କେମିତି ଭଲ ବୋଲେ ଫେରି ଆସିବେ, ତାଙ୍କ ମାଙ୍କର କହିବା କଥା ହେଉଛି ସେ ସବୁଦିନ ହିଁ ପ୍ରାର୍ଥନା କରୁଥିଲେ ଏବଂ ସେ ପାଣି ପିଇବା ବି ଭୁଲି ଯାଇଥିଲେ। ଏଭଳି କଣ୍ଡିସନରେ ତାଙ୍କ ପରିବାର ଥିଲାବେଳେ ତାଙ୍କ ଯାହା ସହିତ ମ୍ୟାରେଜ୍ ଫାଇନାଲ୍ ହୋଇଥିଲା ଏବଂ ତାଙ୍କ ନିଜ ସମ୍ପର୍କୀୟ ଭଉଣୀ, ଏ ଦୁଇ ଜଣଙ୍କ ଚେଷ୍ଟା ଥିଲା, ତାଙ୍କ ବାପାଙ୍କର ବି ଚେଷ୍ଟା ଥିଲା। ଲଗାତାର 70 ଦିନ ଧରି ସେ ସମସ୍ତଙ୍କୁ ଟ୍ୱିଟ୍ କରୁଥିଲେ, ମେସେଜ୍ କରୁଥିଲେ, ସିଏମ୍ଙ୍କ ଅଫିସ୍ ସହିତ ସବୁବେଳେ ଯୋଗାଯୋଗରେ ରହୁଥିଲେ। ଆଉ ଗୋଟେ ବଡ଼ କଥା ହେଉଛି, ସେ କହିଛନ୍ତି ସିଏମ୍ଙ୍କ ଅଫିସ୍ ବି ସବୁଦିନ ଏ ପରିବାର ସହିତ କଥା ହେଉଥିଲେ, ଆପଣମାନେ ଭଲରେ ରୁହନ୍ତୁ, ଆମେ ଯୋଗାଯୋଗ କରୁଛୁ, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହିତ ଯୋଗାଯୋଗ କରୁଛୁ। ଏବଂ ଯାହାର ଖୁସିର ଖବର ଯେ 70 ଦିନ ସଂଘର୍ଷ ପରେ ଖୁସିର ଖବର ଏଇଆ ଆସିଲା ଯେ ତାଙ୍କୁ ମୁକ୍ତ କରିଦିଆଯାଇଛି ଏବଂ ସେ ସୋମବାର କିମ୍ବା ମଙ୍ଗଳବାର ଆସି ମୁମ୍ବାଇରେ ପହଞ୍ଚୁଛନ୍ତି।
ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ।